ଯେ କଟକ ଏସ୍ସିବିରୁ ଏ ବଡ଼ ଖବର ଆସୁଛି। ଏସ୍ସିବି ବଡ଼ ମେଡିକାଲର ଏସ୍ଏନ୍ସିୟୁରୁ ନବଜାତ ଶିଶୁକନ୍ୟା ଚୋରି ହୋଇଥିବାର ଅଭିଯୋଗ ଆସୁଛି। ଚୋରି ଯାଇଥିବା ନବଜାତକର ମା ଯାଆଁଳା କନ୍ୟା ପ୍ରସବ କରିଥିଲେ। ଗୋଟିଏ ଝିଅକୁ ଧରି ମା ପ୍ରସୂତି ବିଭାଗ ୱାର୍ଡରେ ଅଛନ୍ତି। ଅନ୍ୟ ଝିଅଟି ଜଣ୍ଡିସ୍ ଆକ୍ରାନ୍ତ ହେବାରୁ ଏସ୍ଏନ୍ସିୟୁରେ ତାକୁ ରଖାଯାଇଥିଲା। ଏସ୍ଏନ୍ସିୟୁରୁ ଝିଅଟିକୁ କେହି ନେଇଯାଇଥିବାର ପରିବାର ଲୋକେ ଅଭିଯୋଗ କରିଛନ୍ତି। ଚୋରି ଅଭିଯୋଗ ଆସିବା ପରେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ଖୋଲତାଡ଼ ଆରମ୍ଭ ହୋଇଛି। ଏ ଅବ୍ୟବସ୍ଥା କାହିଁକି ଏମିତି ଘଟିଲା, ଏସ୍ଏନ୍ସିୟୁରୁ କେମିତି ନବଜାତ ଶିଶୁକନ୍ୟା ଚୋରି ହେଲା, ଏ ସମ୍ପର୍କରେ ଆମ ପ୍ରତିନିଧି ପ୍ରଭାତ ବିଷୟ ଆମ ସହଯୋଗୀ ଉପସ୍ଥିତ ଅଛନ୍ତି। ପ୍ରଭାତ, ଏ ଘଟଣା ବଡ଼ ଆଶ୍ଚର୍ଯ୍ୟ କରୁଛି ଏବଂ କେମିତି ଏମିତି ଘଟଣା ଘଟିଗଲା ଯେ ନବଜାତ ଶିଶୁ କନ୍ୟାକୁ କିଏ ଚୋରି କଲା ଏବଂ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ଏ ବାବଦରେ ଉତ୍ତର କ'ଣ ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ ଭବାନୀ, ଆପଣ ଯାହା କହୁଥିଲେ, କଟକ ଏସ୍ସିବି ମେଡିକାଲର ଗାଇନିକ୍ ୱାର୍ଡରୁ ପିଲା ଚୋରି ହବା ଇଏ ନୂଆ ଘଟଣା ନୁହେଁ। ଆଗରୁ ମଧ୍ୟ ବାରମ୍ବାର ଏଭଳି ଘଟଣା ଘଟିଛି। କିନ୍ତୁ ଏତେ ସବୁ ପରେ ମଧ୍ୟ ଯେତେବେଳେ ଆମେ ସିକ୍ୟୁରିଟି ଆଲର୍ଟ କରାଯାଉଛି, ଏତେ ନର୍ସ ଅଛନ୍ତି, ଡକ୍ଟର ଅଛନ୍ତି, ପାରାମେଡିକାଲ ଷ୍ଟାଫ ଅଛନ୍ତି ଏବଂ ସବୁଆଡେ ସିସିଟିଭି କ୍ୟାମେରା ଲାଗିଛି, ତା ସତ୍ତ୍ୱେ ଏତେ ବଡ ଘଟଣା କେମିତି ଘଟୁଛି ଏବଂ ବାରମ୍ବାର ଏଭଳି ଘଟଣା ଘଟୁଛି, ଇଏ ନିଶ୍ଚିତ ଭାବରେ ଗୋଟେ ଚିନ୍ତାଜନକ ବିଷୟ। କାରଣ ଆଜି ଯେଉଁ ମହିଳା ଜଣଙ୍କ କଥା କୁହାଯାଉଛି, ମହିଳା ଜଣଙ୍କ ଦୁଇଟି କନ୍ୟା ସନ୍ତାନ, ଯାଆଁଳା କନ୍ୟା ସନ୍ତାନ ପ୍ରସବ କରିଥିଲେ ଏବଂ ଗୋଟିଏ ସନ୍ତାନ ସେଠି ଯୋଉ ସନ୍ତାନଟି ପଛରେ ଜନ୍ମ ହେଇଥିଲା, ସେ ସନ୍ତାନଟିର ଜଣ୍ଡିସ୍ ଆକ୍ରାନ୍ତ ହେବାରୁ ତାଙ୍କୁ ଏସ୍ଏନ୍ସିୟୁରେ ନେଇକି ରଖାଯାଇଥିଲା। ଏବଂ ସେଇ ଯୋଉ ଛୋଟ ଛୁଆଟିକୁ ଏସ୍ଏନ୍ସିୟୁରେ ରଖାଯାଇଥିଲା, ସମ୍ପୃକ୍ତ ମହିଳାଙ୍କର ଜଣେ ସମ୍ପର୍କୀୟା ସେ ଛୋଟ ଝିଅର ପିଉସୀ ହିସାବ ଭାବେ ସିଏ ସେ ଜାଗାରେ ଉପସ୍ଥିତ ଥିଲେ। ଏବଂ ଯେତେବେଳେ ଏଇ ଘଟଣା ଅଭିଯୋଗ ଆସିଲା, ନିଶ୍ଚିତ ଭାବରେ ଯୋଉ ୱାର୍ଡରେ ଯୋଉମାନେ କାମ କରୁଛନ୍ତି କିମ୍ବା ଯୋଉମାନଙ୍କର ଛୁଆ ସେଠି ପଡିଛନ୍ତି ଅବା କିଛି ଏମିତି ଲୋକ ବି ସେ ଜାଗାରେ ରହୁଛନ୍ତି ଯୋଉମାନେ କି ଏହାର ସୁଯୋଗ ଖୋଜୁଛନ୍ତି ଏବଂ ଏହାର ସୁଯୋଗର ଫାଇଦା ନେଉଛନ୍ତି, ହୁଏତ ସେୟା ହେଇଥାଇପାରେ। ଏବଂ ଯେତେବେଳେ ସେ ମହିଳା ଜଣକ ଜାଣିଲେ, ଯୋଉ ସମ୍ପୃକ୍ତ ମହିଳା ଜଣକ ଅଛନ୍ତି ସେ ଜାଗାରେ ଥିଲେ, ଜାଣିଲେ, ତାପରେ ସେ କନ୍ଦାକଟା ଆରମ୍ଭ କଲେ। ଏବଂ ଯେତେବେଳେ ପୁଣି ନେଇକି ସେ ସ୍ତ୍ରୀ ଲୋକଙ୍କ ପାଖରେ ଖବର ପହଞ୍ଚିଲା, ତାଙ୍କର ମଧ୍ୟ ହିମୋଗ୍ଲୋବିନ ମଧ୍ୟ କମ ଅଛି, ତାଙ୍କର ମଧ୍ୟ ଶରୀର ମଧ୍ୟ ଅସୁସ୍ଥ ଅଛି, ସେ ବର୍ତ୍ତମାନ ଦୁଃଖରେ ଭାଙ୍ଗି ପଡିଛନ୍ତି, ତାଙ୍କ ପରିବାର ଲୋକ ମଧ୍ୟ ଦୁଃଖରେ ଭାଙ୍ଗି ପଡିଛନ୍ତି। ଅନ୍ୟପଟରେ ମେଡିକାଲ କର୍ତ୍ତୃପକ୍ଷ ବର୍ତ୍ତମାନ ଖୋଳତାଡ଼ ଆରମ୍ଭ କରିଛନ୍ତି। ନିଜେ ଆଡମିନିଷ୍ଟ୍ରେଟିଭ ଅଫିସର ମଧ୍ୟ ଯିଏ ମେଡିକାଲର ଅଛନ୍ତି, ଏସ୍ସିବି ମେଡିକାଲର, ସେ ମଧ୍ୟ ଘଟଣାସ୍ଥଳକୁ ଯାଇଛନ୍ତି ଏବଂ ସିସିଟିଭି ଯାଞ୍ଚ କରାଯାଉଛି ଯେ କୋଉ ପରିସ୍ଥିତିରେ ଏଭଳି ଘଟଣା ଘଟିଲା ଏବଂ ପ୍ରକୃତରେ ଛୁଆକୁ କିଏ କେଉଁଠିକି ନେଲା ଏବଂ କିଏ କୋଉ ବେଶରେ ଆସିଥିଲା, ତାହା ମଧ୍ୟ ଯାଞ୍ଚ କରାଯାଉଛି। କିନ୍ତୁ ସବୁଠୁ ବଡ ଏବେ ସୁରକ୍ଷାକୁ ନେଇ ପ୍ରଶ୍ନ, ଯେତେବେଳେ ଛୋଟ ଛୁଆକୁ ଏସ୍ଏନ୍ସିୟୁରେ ରଖାଯାଉଛି, ଏସ୍ଏନ୍ସିୟୁରେ ଡକ୍ଟର୍ସ ରହୁଛନ୍ତି 24 ଆୱାର୍ସ ଏବଂ ପାରାମେଡିକାଲ ଷ୍ଟାଫ ଏବଂ ନର୍ସ ମଧ୍ୟ ରହୁଛନ୍ତି, ସିକ୍ୟୁରିଟି ମଧ୍ୟ ରହୁଛନ୍ତି, ଏତେ ସବୁ ସତ୍ତ୍ୱେ କେମିତି ଏଭଳି ଘଟଣା ମାନ ବାରମ୍ବାର ଘଟୁଛି ଏବଂ ଆଜିର ଏଇ ଅଘଟଣ କେମିତି ଘଟିଲା? ଏବଂ ଏଇ ଯୋଉ କଥା କୁହାଯାଉଛି, ଏ କଥା ନିଶ୍ଚିତ ଭାବରେ ଚିନ୍ତାଜନକ ଘଟଣା। ଏବଂ ଯେତେ ସିକ୍ୟୁରିଟି ବ୍ୟବସ୍ଥା ଏବଂ ଯେତେ ସିସିଟିଭି ବ୍ୟବସ୍ଥା ଅଛି, କେଉଁଠି ନା କେଉଁଠି ବର୍ତ୍ତମାନ ତାହା ଫେଲ ମାରିଛି ବୋଲି ଆମେ କହିପାରିବା। କାରଣ ଏଇ ଯୋଉ ପିଲାଟି ସମ୍ପୃକ୍ତ ଛୋଟ ଯୋଉ ଯାଆଁଳା ଛୁଆଟି ଆଜି ଚୋରି ହେଇଛି, ଇଏ ଏ ପ୍ରକାର ଘଟଣା ନୁହେଁ, ବାରମ୍ବାର ଏସ୍ସିବି
ବାରମ୍ବାର ଘଟଣା ଘଟୁଛି। ଗାଇନିକ୍ ୱାର୍ଡରୁ ବାରମ୍ବାର ଶିଶୁ ଚୋରି ହୋଇଥିବାର ଅଭିଯୋଗ ଆସିଛି। ଆଜି ମଧ୍ୟ ଅଭିଯୋଗ ଆସିଛି ଯେ କଟକ ଏସ୍ସିବିରୁ ପୁଣି ଥରେ ଶିଶୁ ଚୋରିର ଅଭିଯୋଗ ଆସିଛି। ଖୋଲତାଡ଼ ଆରମ୍ଭ ହୋଇଛି କର୍ତ୍ତୃପକ୍ଷଙ୍କ ଦ୍ୱାରା। ଏସ୍ଏନ୍ସିରୁ ଝିଅଟିକୁ କେହି ନେଇଯାଇଥିବାର ପରିବାର ଲୋକେ ଅଭିଯୋଗ କରୁଛନ୍ତି। ଚୋରି ଅଭିଯୋଗ ଆସିବା ପରେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଖୋଲତାଡ଼ ମଧ୍ୟ ଏ ବାବଦରେ ଆରମ୍ଭ ହୋଇଛି। ବହୁତ ଧନ୍ୟବାଦ ପ୍ରଭାତ ବିଷୋୟୀ, ଆମ ସହଯୋଗୀ, ଏ ସମ୍ପର୍କରେ ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ।